କଣ ଡୋନାଲ୍ଡ ଟ୍ରମ୍ପଙ୍କୁ ହୋଇଛି କି କିଛି ଭୟଙ୍କର ରୋଗ? ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପରେ ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ରାଜ୍ ସାମ୍ନାକୁ ଆସିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏବଂ ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ବୈଠକର ନିଷ୍କର୍ଷ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ହାତରେ ଥିବା ମେକଅପ୍କୁ ନେଇ ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ଟ୍ରମ୍ପ ତାଙ୍କ ହାତରେ ଥିବା ଏକ ଚିହ୍ନ ଅର୍ଥାତ୍ କୌଣସି ରୋଗକୁ ଲୁଚାଇବାକୁ ପ୍ରୟାସ କରୁଥିବା କୁହାଯାଉଛି। ବୈଠକରେ ଟ୍ରମ୍ପଙ୍କ ଡାହାଣ ହାତରେ ସ୍ପଷ୍ଟ ଭାବରେ ଏକ ମେକଅପ୍ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ଟ୍ରମ୍ପଙ୍କ ହାତରେ ଏହି ମେକଅପ୍କୁ ନେଇ କିଛି ଲୋକ ସୋସିଆଲ ମିଡିଆରେ ମଜା କରିଥିବା ବେଳେ କିଛି ଚିନ୍ତା ପ୍ରକାଶ କରିଥିଲେ। ଏନେଇ ହ୍ୱାଇଟ୍ ହାଉସ୍ କିଛି ଅଲଗା ସଫେଇ ଦେଇଛି। ତେବେ କଣ କହିଲା ହ୍ୱାଇଟ୍ ହାଉସ୍? ଏନେଇ ହ୍ୱାଇଟ୍ ହାଉସ୍ ସଫେଇ ଦେଇ କହିଛି କି ଟ୍ରମ୍ପ ବହୁ ଲୋକଙ୍କୁ ଭେଟୁଛନ୍ତି ଓ ଲଗାତାର ସେମାନଙ୍କ ସହିତ ହାତ ମିଳାଉଛନ୍ତି। ଏହା କାରଣରୁ ହାତରେ ଏଭଳି ଚିହ୍ନ ହୋଇଛି ବୋଲି ହ୍ୱାଇଟ୍ ହାଉସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି। 79 ବର୍ଷୀୟ ଟ୍ରମ୍ପ ପ୍ରତିଦିନ ଶହ ଶହ ଲୋକଙ୍କ ସହିତ ହାତ ମିଳାଉଛନ୍ତି, ତେଣୁ ତାଙ୍କ କୋମଳ ତ୍ୱଚାରେ ଚିହ୍ନ ସୃଷ୍ଟି ହୋଇଥିବା ଡାକ୍ତର କହିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଟ୍ରମ୍ପ ଔଷଧ ସେବନ କରୁଛନ୍ତି। ଫଳରେ ତାଙ୍କ ରକ୍ତ ପତଳା ହେଉଛି ଓ ସାମାନ୍ୟ ରଗଡ଼ି ହେଲେ ଚର୍ମରେ ଚିହ୍ନ ଆସୁଥିବା ଲେଭିଟ୍ କହିଛନ୍ତି। ସେ ଜୋର ଦେଇଛନ୍ତି, ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ନାହିଁ। କିନ୍ତୁ ଟ୍ରମ୍ପ ଏକ ଗମ୍ଭୀର ରୋଗ ଲୁଚାଉଥିବା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କହି ରଖୁଛୁ କି ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି। 4 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା ପଡ଼ିବାର ଆଶା କରାଯାଉଛି। ଶାନ୍ତି ଫେରିବାର ସମ୍ଭାବନା ଦେଖାଦେଇଛି। ତେବେ ଗତକାଲି ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ 3 ଘଣ୍ଟା ଧରି ବୈଠକ ହୋଇଥିଲା। 20 ସୂତ୍ରୀ ଶାନ୍ତି ଚୁକ୍ତିରେ 95% ସହମତି ହୋଇଛି। ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ଉପରେ ସହମତି ହୋଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।